ଗୋଳାମୁଣ୍ଡା କେଗାଁ ଉତ୍ତର ବନ ବିଭାଗ ତରଫରୁ ବନ ମହୋତ୍ସବ ଦ୍ୱିତୀୟ ଦିନ ଡୁଡକେଲଠାରେ ପାଳିତ ହୋଇଛି। ଆଜି କେଗାଁ ଉତ୍ତର ବନ ବିଭାଗ ଜରିଆରେ 72ତମ ବନ ମହୋତ୍ସବ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଡୁଡକେଲ ଗ୍ରାମ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଧମାନପୁର ସମିତି ସଭ୍ୟ ଦିନେଶ କୁମାର ରାଉତ ମୁଖ୍ୟ ଅତିଥି ଭାବେ, ଗୋଳାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବୃଷଭ ନାୟକ, କେଗାଁ ଉତ୍ତର ବନ ବିଭାଗ ଅଧିକାରୀ କେଶବ ମାଝୀ, ଗୋଳାମୁଣ୍ଡା ବନପାଳ ରମେଶ ଚନ୍ଦ୍ର ପଣ୍ଡା ଉପସ୍ଥିତ ରହି ସମସ୍ତେ ଗୋଟିଏ ଲେଖା ବୃକ୍ଷରୋପଣ କରିଥିଲେ। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିୟମ ଅନୁଯାୟୀ ପ୍ରତ୍ୟେକ ବର୍ଷ ଜୁଲାଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ପାଳନ କରି ବୃକ୍ଷରୋପଣ କରାଯାଏ। ଏହାଦ୍ୱାରା ଦୂଷିତ ପରିବେଶ ନିୟନ୍ତ୍ରଣ ହେବା ସହିତ ଜଳବାୟୁ ପରିବର୍ତ୍ତନ ହୋଇପାରିବ ବୋଲି ଦିନେଶ କୁମାର ରାଉତ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଆଜିଠାରୁ ସମସ୍ତ ଜନସାଧାରଣ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ସେ ନିବେଦନ କରିଛନ୍ତି। ଗୋଳାମୁଣ୍ଡାରୁ କପୁରଚରଣ ସେଠିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କାର୍ଯ୍ୟକ୍ରମ ଥିବାରୁ ସେ ଆସି ନାଇଁ ପାରି, ତେଣୁକରି ତାଙ୍କର ବି ସବୁବେଳେ ସହଯୋଗ ଅଛି ଗୋଲାମୁଣ୍ଡା ବ୍ଲକ ପ୍ରତି। ତାଙ୍କୁ ମଧ୍ୟ ମୁଇଁ ବ୍ଲକବାସୀ ତରଫରୁ ଧନ୍ୟବାଦ ଦେଇକରି ମୁଇଁ ମୋର ଜଙ୍ଗଲକେ ବଞ୍ଚେଇ କରି ରଖମା। ଏ ଗଛ ଯଦି ବଞ୍ଚବା ବେଲେ ଆମର ନିଜ ପିଲା ଛୁଆକେ ବଞ୍ଚାଲା ଭଳିଆ କଥା ଏ। ଗଛକେ ଆମେ ବଞ୍ଚାମା, ସମସ୍ତେ ସହଯୋଗ କର୍ମା। ମୋର ପରେ ଅନେକ ବକ୍ତା ଅଛନ୍। ପୁଣି ଥରେ ବିଭାଗକେ ଧନ୍ୟବାଦ ଦେଇକରି ଆଜି ନେକେ ଆମର ପ୍ରିୟ ବିଧାୟକ, ଓଡ଼ିଶା ରାଜ୍ୟ ସରକାରଙ୍କର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ ଆସିବାର ବର୍ଷେ 2 ବର୍ଷ ଇନେ ଗାର୍ଡ଼ ବି ଦେବେ, ଜଗବେ। କିନ୍ତୁ ଆମର ଜନସାଧାରଣଙ୍କର କାମ ହେଲା ଆମେ ଏଟା କେନ୍ତା କରି ବଞ୍ଚେଇ କରି ରଖମା। ସମସ୍ତ ଏଇ ଅଞ୍ଚଳବାସୀ, ଏଇ ଗାଁବାସୀ, ମା ମାନେ ଯେନ୍ମାନେ ବି SHG group ଅଛନ୍ ବା ଜଙ୍ଗଲ କମିଟି ଅଛନ୍, ଆମର ସମସ୍ତ।